ଆସିଗଲା କାହାଣୀ ଟ୍ରେନ୍। ଏହି ଟ୍ରେନ୍ ଅଟକିବ ସବୁଦିନ ନୂଆ ନୂଆ ଷ୍ଟେସନରେ। ଆପଣଙ୍କୁ ଭେଟିଦେବୁ କିଛି ନୂଆ କାହାଣୀ ଏବଂ ଚରିତ୍ରମାନଙ୍କ ସହ। ଆଜିର କାହାଣୀ କଳାପଟା ଏବଂ ଡଷ୍ଟର। ଏହି କାହାଣୀକୁ ଲେଖିଛନ୍ତି ଶିବକୁମାର, ନବଦୀପ ଏବଂ ତୃଷ୍ଣା ଠାକୁର। ହଁ ଆଜ୍ଞା, ସବୁଦିନ ପରି ଏହି କାହାଣୀ ଉପରେ ଆମେ ସବୁ କଥାବାର୍ତ୍ତା କରିବା। ତ ଧ୍ୟାନର ସହିତ ଶୁଣନ୍ତୁ ଏହି କାହାଣୀ। ଅନ୍ଧାର ଏବଂ ଉଇ ଭର୍ତ୍ତି କୋଠରୀରେ ଗୋଟିଏ କଳାପଟା ଏବଂ ଡଷ୍ଟର ନିଜ ଭିତରେ କଥାବାର୍ତ୍ତା ହେଉଥିଲେ। ଡଷ୍ଟର କଳାପଟାକୁ କହିଲା, ମୋତେ ଲାଗୁଛି ଯେ ଆମେ ଦୁହେଁ ସବୁବେଳ ପାଇଁ ଏହି ଅନ୍ଧାର କୋଠରୀରେ ରହିଯିବା। କଳାପଟା ଦୀର୍ଘ ନିଶ୍ୱାସ ନେଇ କହିଲା, ହଁ ଭାଇ, ମୋତେ ମଧ୍ୟ ଏପରି ଲାଗୁଛି। ମୋତେ ଡର ଲାଗୁଛି ଯେ ଦିନେ ଏହି ଉଇମାନେ ଆମକୁ ଖାଇଯିବେ। ଡଷ୍ଟର ଅଭିଯୋଗ କରି କହିଲା, ହଁ ବନ୍ଧୁ, ସେମାନେ ସବୁବେଳେ ତୁମ ଉପରେ ଚଢ଼ୁଥିଲେ ଏବଂ ମୁଁ ତୁମକୁ ସଫା କରୁଥିଲି। ଯେତେବେଳେ ଡିଜିଟାଲ ବୋର୍ଡ଼ ନଥିଲା, ସେତେବେଳେ ଆମେ ବହୁତ କିଛି କରୁଥିଲୁ। 100% ସତ କହିଲ ତୁମେ, କଳାପଟା କହିଲା। ଉପର କୋଠରୀରେ ଶିକ୍ଷକ ନିଜ ଛାତ୍ରମାନଙ୍କୁ ପଢ଼ାଇବାରେ ବ୍ୟସ୍ତ ଥିଲେ। ସେ ଡିଜିଟାଲ ବୋର୍ଡ଼ର ବ୍ୟବହାର କରୁଥିଲେ। ହଠାତ୍ ବିଜୁଳି କଟିଗଲା। ଏବେ କ'ଣ କରାଯିବ? ସେତେବେଳେ ସମସ୍ତଙ୍କର ମନେ ପଡ଼ିଲା। ଶିକ୍ଷକ ଷ୍ଟୋର ରୁମ୍ ଖୋଲିଲେ ଏବଂ କଳାପଟା ଓ ଡଷ୍ଟରକୁ ଶ୍ରେଣୀଗୃହକୁ ନେଇଗଲେ। କଳାପଟା ଓ ଡଷ୍ଟର ଖୋଲା ପବନରେ ଲମ୍ବା ନିଶ୍ୱାସ ନେଲେ। ପୁରୁଣା ସବୁବେଳେ ଶୁଦ୍ଧ ସୁନା ଅଟେ, ସେମାନେ ପରସ୍ପରକୁ କହିଲେ। ମୋତେ ତ କାହାଣୀ ବହୁତ ଭଲ ଲାଗିଲା। ଆପଣଙ୍କୁ କ'ଣ କାହାଣୀ ଭଲ ଲାଗିଲା? ଏବେ ଶୀଘ୍ର କାହାଣୀକୁ ବୁଝିବା ପାଇଁ କାହାଣୀ ଉପରେ ପ୍ରଶ୍ନ ଉତ୍ତର କରିବା। ଏବେ କୁହନ୍ତୁ, ବ୍ଲାକବୋର୍ଡ଼ ଏବଂ ଡଷ୍ଟର ନିଜ ମଧ୍ୟରେ କ'ଣ କ'ଣ କଥା ହେଉଥିଲେ? ଡଷ୍ଟର ତା ସାଙ୍ଗ ନିକଟରେ କ'ଣ ଅଭିଯୋଗ କରିଥିଲା? ଆଜିର କାହାଣୀ ଉପରେ ଏକ ରୋଲ୍ ପ୍ଲେ ପ୍ରସ୍ତୁତ କରନ୍ତୁ, ସମ୍ବାଦ ଲେଖନ୍ତୁ, ସାଙ୍ଗମାନଙ୍କ ସହ ଅଭ୍ୟାସ କରନ୍ତୁ ଏବଂ ସମସ୍ତଙ୍କୁ ଦେଖାନ୍ତୁ। ପୂର୍ବ 4 ସପ୍ତାହ ଧରି ଆମେ ସବୁଦିନ କାହାଣୀ ଶୁଣୁଛନ୍ତି। ଆପଣଙ୍କୁ ଏହି କାହାଣୀ କିପରି ଲାଗିଲା, ଆମକୁ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାହେବା ଏକ ନୂଆ କାହାଣୀ ସହିତ।